ଟିଭିଟା ସାଉଣ୍ଡ କମେଇଥିଲ, ପାଟି ପାଖ ପାଖ କରୁଛ, ଆଉ କହିପାରୁନି। ଦେଖ, ଚେଷ୍ଟା କରୁଛୁ, ପାଖ ପାଖ କରୁଛୁ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଠାକୁରଙ୍କ କୃପାରୁ ଆମେ ସମସ୍ତେ ଭଲ ଅଛେ। ଆଶା ରଖୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ପ୍ରଥମେ ଆଜି ହ୍ୟାପି ସଣ୍ଡେ। ସଣ୍ଡେରେ ନଥିଙ୍ଗ ସ୍ପେଶାଲ, କିଛି ସ୍ପେଶାଲ ନାହିଁ। ଝିଅ ପାଇଁ ଆଜି କ'ଣ ଦେଇଛି ଆପଣମାନେ ଦେଖିପାରୁଥିବେ। ହଁ, ଦେହ ମୋର ଟିକେ ଅସୁସ୍ଥ ଥିବାରୁ ମୁଁ କିଛି ବି କରିପାରିନି। ତ କ'ଣ କରିବି, କ'ଣ କରିବି, ଛୁଆମାନଙ୍କୁ କ'ଣ ଦେବି? ତ ପାଖରେ ମୁଢ଼ି ମିକ୍ସଚର୍ ଥାଏ, ମୁଢ଼ି, ମିକ୍ସଚର୍, ଟମାଟୋ ତ ଝିଅକୁ ଦେଇଛି ଆଉ କହିଛି, ମା, ତୁ ଆଜି ଖାଇନେ ନା? ହଁ ମା, ମୁଁ ଖାଇନେବି, ତୁମେ ବ୍ୟସ୍ତ ହୁଅନି। ଗୁନଗୁନର ଏଇ କଥା ନା ମୋତେ ଭାରି ଭଲ ଲାଗେ। ଆଉ ଏଇସବୁ ଆଚାର ଦେଖିକି ଆପଣମାନଙ୍କ ପାଟିରେ ନିଶ୍ଚୟ ଲାଳ ଗଡ଼ୁଥିବ, କାହିଁକି ନା ଆମେ ହେଉଛି ଖାଣ୍ଟି ବାଲେଶ୍ୱରିଆ। ତ ମୁଢ଼ି, ମିକ୍ସଚର୍, ଆଚାର ତେଲ ଏସବୁ ଆମ ପାଇଁ ଖୁବ୍ ସ୍ପେଶାଲ। ତ ଯେଉଁମାନେ ପସନ୍ଦ କରୁଛନ୍ତି ସେମାନେ ଚାଲି ଆସନ୍ତୁ, ମୁଁ ସମସ୍ତଙ୍କ ପାଇଁ ମୁଢ଼ି ମିକ୍ସଚର୍ ଗୋଳେଇ ଦେବି, ସମସ୍ତେ ଖାଇବେ। ତ ଖୁବ୍ ସୁନ୍ଦର ସକାଳ ଆମ ପାଇଁ ସବୁଦିନ ଖୁବ୍ ସୁନ୍ଦର ସକାଳେ ହେଇଥାଏ। ଭଲ ହଉ କି ଖରାପ ହଉ, ଖୁସି ମନରେ ସବୁ ଜିନିଷଟା ଆଡ଼ଜଷ୍ଟ କରିପାରିଲେ ଖୁବ୍ ଭଲ। ଏଇଟା ଆପଣମାନେ ସମସ୍ତେ ଜାଣିଥିବେ। ତ ଚାଲନ୍ତୁ, ଏଇ ହସି ହସି ପୁଣି ଦିନ ଆଗେଇବା। ତ ଚାଲନ୍ତୁ।
ତ friends, good morning, happy Sunday. ତ ଏଇ ସଣ୍ଡେଟାର ଦେଖିପାରୁଥିବେ, ବସିଯାଇଛି ଝିଅ ମୋର ଖାଇତେ। ଆଉ କେମାନଙ୍କ ପାଟିର ଲାଳ ଗଡ଼ୁଛି ମୋତେ କହିଦେବେ। ଏଇଟା ବହୁତ ମାନେ ଆମ ବାଲେଶ୍ୱରିଆ ସ୍ପେଶାଲ ଏଇଟା, ମୁଢ଼ି, ମିକ୍ସଚର୍, ପିଆଜ, ଟମାଟୋ। ଗୁନଗୁନ ଏଇଟା ଖାଇବା ପାଇଁ ବହୁତ ଭଲ ପାଏ। ତ ମୋତେ ବି ଟିକେ ଦେହ ଭଲ ନାହିଁ, ନିଜସ୍ୱ ଦେହ ଭଲ ନାହିଁ, ମୋର ବି ଆଜି ଟିଫିନ୍ କରାର ଇଚ୍ଛା ନାହିଁ। ତ ମୁଁ ଭାବିଲି ଏଇଟା ଦେଇକି ଚଳେଇଦେବା, କିଛି ସ୍ପେଶାଲ୍ ନାହିଁ, ନଥିଙ୍ଗ ସ୍ପେଶାଲ୍। ତ ସଣ୍ଡେ ଯେହେତୁ ଖୁସି ହେବା କଥା, ଛୁଆମାନଙ୍କର ଖୁସି। କିନ୍ତୁ ଝିଅର ପରୀକ୍ଷା, ଝିଅର କ୍ଲାସ୍ ପରୀକ୍ଷା ଅଛି, ତ ସିଏ ଟିକେ ପଢ଼ାପଢ଼ି କରୁଛି। ପଢ଼ାପଢ଼ି ମୁଁ ଟିକେ ନେଇଥିଲି, ତାକୁ ପଢ଼ା ଦେଇଦେଇଛି। ଆଉ କୁମକୁମ ପୁରା ନିସ୍ତବ୍ଧ ଶୋଇଛି। ଟାଇମ୍ କେତେ ହେଲାଣି ଜାଣନ୍ତି? 10ଟା ବାଜିଗଲାଣି। ଆଜି 10ଟା ସମୟରେ ମୁଁ ଆରମ୍ଭ କଲି ବ୍ଲଗ୍ଟା, ବହୁତ ଲେଟ୍ ହେଲାଣି। ଏ ଯେ ଭାତଟା ବସେଇଛି ଜଷ୍ଟ, ଦେଖିପାରୁଥିବେ, ଛୋଟ ଛୋଟ ଫିରକି ମାଛ ଘର ପାଖରୁ ହିଁ ରଖିଛି। ଦେହ ଭଲ ନାହିଁ ଯେହେତୁ ମୁଁ ମାର୍କେଟ ବି ଯାଇପାରିବାର କ୍ଷମତା ନାହିଁ, ଇଚ୍ଛା ନାହିଁ। ଦେହ ଭଲ ମାନେ ଅସୁସ୍ଥ ଥିବା ଯୋଗୁଁ ମୁଁ କୁଆଡ଼େ ବି ଯାଉନି କି ସବୁ କାମର ମୋର ଢିଲା। ଆଉ କିଛି ଟିକେ ସିଲେଇ ବି ସକାଳେ କରିଛି। ଜାଣିଥିବେ, ସବୁ କାମ ଭିତରେ କିଛି ଟିକେ ସିଲେଇ ନ କଲେ ମୋତେ ଭଲ ଲାଗେନି। ଏ ସିଲେଇ କରିଛି, ଆହୁରି ଅଛି, ଫାଙ୍କା ହେଲେ ପଶି ମୋତେ ସେଇ କାମଟା ବହୁତ ଭଲ ଲାଗେ। ଝିଅ ପଢ଼ା ନେବା ଆଉ ସିଲେଇ କରା, ଏଇସବୁ କାମ ନହେଲେ ମୋର ଦିନ କଟେନି। ତ ସଣ୍ଡେ ତ ଆରମ୍ଭ କରିଛି, ଆଜି ତ ମାଛ ଝୋଳ ଆଉ ଭାତ ହେବ। ଦେଖିବା, ଯଦି ଆଉ କିଛି ପାରିବି କରିବି, ନହେଲେ ଖାଲି ସେଇ ମାଛ ଝୋଳ ଆଉ ଭାତ। ଆଉ କୁମକୁମ ଏତେ ସମୟ ଆଜି ଶୋଇଛି ଜାଣିଛନ୍ତି? କାଲି ରାତିରେ ମୁଁ ଏଇଠି ଶୋଇଥିଲି, ମାନେ ଏଇ ହଲ୍ ଘରଟାର ଶୋଇଥିଲି। ଘର ଭିତରେ ବହୁତ ଗରମ ହେଉଥିଲା। ଏସି ମୋର ଖରାପ ହେଇଯାଇଛି, କାହିଁ ଚାଲୁନି ତାର ଜାଣେନି। ତ ସେସବୁ ଜିନିଷ ସଜ କରା ମାନେ କେହି ଲୋକ ନ ଡାକିଲେ ତ ଆଉ ହେବନି। ତ ହଜବେଣ୍ଡ ଯେହେତୁ ନାହାନ୍ତି, ମୁଁ ଡାକିବି ନାହିଁ ଏବେ, କିଛି ଦିନ ସେମିତି ଥାଉ। ତ ବାହାରେ ଏଇ ହଲ୍ ଘରେ ହିଁ ଶୋଇଥିଲି। ଆଉ ହଲ୍ ଘରେ ଯେହେତୁ ମୁଁ ଶୋଇଛି, ଆପଣମାନେ ଜାଣିଥିବେ, କୁମକୁମକୁ ଛାଡ଼ିକି ଶୋଇଲେ କୁମକୁମକୁ ଟୋଟାଲି ନିଦ ହୁଏନି। ରାତି 4ଟା 25, ଭୋର 4ଟା 25 ପର୍ଯ୍ୟନ୍ତ ଝିଅ ମୋର ବସିଥିଲା। ଆଉ ବର୍ତ୍ତମାନ କହି ହେଉନି, ତା ନିଦଟା ବି ଠିକ୍ ହୁଏନି, କିନ୍ତୁ 10ଟା ପର୍ଯ୍ୟନ୍ତ ସେ ଶୋଇଛି। ମୁଁ ସେଇ 4ଟା 25 ବେଳେ ଯାଇ ତା ପାଖରେ ଯେମିତି ଶୋଇ ପଡ଼ିଲି, ସେ ଗୋଟେ ଦୀର୍ଘ ନିଶ୍ୱାସ ମାରିକି ଶୋଇପଡ଼ିଲା। ସତ ସତ ଟାଇମ୍ 10ଟା ହେଇଗଲାଣି। ତ ଶୋଇଛି 10ଟା ବେଳେ, ମାନେ ଦିନ 10ଟା ହେଲା, କେତେବେଳେ ଉଠିବ ତାର କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ଆମେ ଆଉ ତାକୁ ଡିଷ୍ଟର୍ବ ନ କରିକି ଆମେ ଆମ କାମ କରିବା, କାହିଁକି ଲେଟ୍ କରିବା ସବୁ। ତ ଭାତଟା ତ ବସେଇଛି, ଯାଉଛି। ଆଉ ରୂପାଲିକୁ ଗାଧୋଇବା ପାଇଁ ପଠେଇ ଦେଇଛି। ମୁଁ, ରୂପାଲି, ତୁ ଚାଲ ଯା ଗାଧେଇବା, ଗାଧେଇ ଆସିଲେ ଟିଫିନ୍ ଖାଇବୁ, 10ଟା ହେଲାଣି। ଆଉ ସମସ୍ତେ ଆଜି ଲେଟ୍ ଲେଟ୍ କରିକି ବି ସବୁ କାମ ହେଇଛି। ତ ଭଲ ଲାଗୁନି ଯେହେତୁ ମୁଁ ବି ଟିକେ ରେଷ୍ଟ ନେଇଥିଲି। ତ ଲେଟ୍ ଲେଟ୍ ସବୁ ଜିନିଷ, ସକାଳେ ଉଠିକି ଲେଟ୍ ହେଲେ ଜାଣିଥିବେ ଦିନ ପୁରା ଲେଟ୍ ହେବ। ତ ଚାଲନ୍ତୁ, ଆଜି ପୁଣି ସାଥିରେ ରହିବେ, ଦେଖିବେ ଆମ ଦିନ ସବୁ କେମିତି କଟୁଛି। ଆଉ ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି ବୋଲି ମୁଁ ପ୍ରତିଦିନ ଏଇ ମୋବାଇଲଟା ଧରିକି ବସେ। ଏଇଟା ମୁଁ ସବୁବେଳେ କୁହେ ଯେ କେବଳ ଆପଣମାନଙ୍କ ପାଇଁ ହିଁ ମନଟା ଟିକେ ହାଲକା ଲାଗେ, ମନେ ହୁଏ ଯେ ମୁଁ ଏକା ନାହିଁ, ମୋ ପାଖରେ ସମସ୍ତେ ଅଛନ୍ତି।
ବାସ୍, ଯେହେତୁ 10ଟା ବାଜିଗଲାଣି, ଆଉ ଲେଟ୍ ନ କରିକି ଚାଲି ଆସିଲି ରୋଷେଇ ଘରକୁ। ଗୋଟେ ସାଇଡ଼୍ରେ ତ ମୁଁ କହିଥିଲି ଭାତ ବସେଇ ଦେଇଛି। ବାସ୍, ତେଲ ଗରମ କରିକି ମାଛ ସବୁ ଛାଡ଼ିଦେଲି। ଦେଖିପାରୁଥିବେ, ମୁଁ ସବୁ ରଖିଛି ଛୋଟ ଛୋଟ ଫିରକି ମାଛ। ତ ଏଇ ମାଛଟା ଆସିଥିଲା। ଆଉ ଛୁଆମାନେ ଟିକେ ମାନେ କଣ୍ଟା ଥିବା ମାଛ ବେଶୀ ଖାଇପାରନ୍ତିନି। ଗୁନଗୁନ କ'ଣ, କୁମକୁମ କ'ଣ, କୁମକୁମ ସିନା କହିପାରେନି, କିନ୍ତୁ ତା ଖାଇବା ପ୍ରତି ନିଶ୍ଚିତ ଲକ୍ଷ୍ୟ କରାଯାଏ ଯେ ଗୁନଗୁନ, କୁମକୁମ କେମିତି ଠିକ୍ଠାକ୍ ଖାଇପାରିବେ। ତ ସେଥିପାଇଁ ପ୍ରାୟ ଶିଳା ମାଛ ରଖେ, ଫିରକି ମାଛ, ଏମିତି ଯେତେବେଳେ ଯାହା ଚିଙ୍ଗଡ଼ି ମାଛ, ଏମିତି ଯେତେବେଳେ ଯାହା ମିଳେ ସେସବୁ ରଖିନିଏ ଛୁଆମାନଙ୍କ ପାଇଁ। ଆପଣମାନେ ଜାଣିଥିବେ ତ, ରୋଷେଇ ବସେଇକି ମୁଁ ମଝିରେ ମଝିରେ ଆସେ ସାନ ଝିଅକୁ ଦେଖିବା ପାଇଁ, ପାଠ ପଢ଼ୁଛି କି ନାହିଁ, ବଡ଼ ଝିଅ ଶୋଇଛି କି ନାହିଁ। ତ ଏଇ ଯେ ଦେଖିପାରୁଥିବେ, ବଡ଼ ଝିଅ ମୋର ଶୋଇଛି। ଆସ୍ତେ ଆସ୍ତେ ବଡ଼ ହେଇଗଲାଣି, ମାନେ କୁମକୁମ ବହୁତ ବୁଝିଗଲାଣି। ଆଉ ଏବେ ମାନେ ଟିକେ ଠକ୍ ଠାକ୍ ଆବାଜରେ ଆଉ ଉଠେନି। ନହେଲେ ଛୋଟବେଳ କଥା ମନେ ପଡ଼ିଗଲେ ନା ମୋ ରୁମ ଟାଙ୍କୁରି ଉଠେ। ସେ ଯେ କେତେ କଷ୍ଟ ଦେଇଛି ଶୋଇବା ପାଇଁ, କେବଳ ତାର ନିଦ ହେଉନଥାଏ। ସେସବୁ କଥା ମୁଁ ବୁଝି ନପାରି ତାକୁ ବହୁତ ଯନ୍ତ୍ରଣା ବି ସେଇ ସମୟରେ ଦେଇଛି ମୁଁ। ପିଲାମାନଙ୍କୁ ପୁଣି ଦେଖିନେଇ ଆସି ବସିଗଲି ପରିବା କାଟିବା ପାଇଁ। ତ କ'ଣ ପରିବା କାଟିବି? ତ ଫିରକି ମାଛ ଯେହେତୁ ଭାଜୁଛି, କିଛି ଥିଲାନି, ସେମିତି ଅଛି। ତ ମାନେ ମନରେ କିଛି ଆଇଡ଼ିଆ ନାହିଁ। ତ ବାଇଗଣ ଆଉ ଆଳୁ କାଟୁଛି ମାଛଟା ଝୋଳ କରିବା ପାଇଁ। ତ ଆଗେ ସେଇଟା କାଟି ନେଇକି ମସଲାଟା ରେଡ଼ି କରିଦେବି, ତାପରେ ଆଉ ଯାହା ତରକାରୀ ଗୋଟେ କରିବି ସେଇଟା ମୁଁ ଭାବିବି। ଏତେ ପର୍ଯ୍ୟନ୍ତ ମୁଁ ଭାବିନି ଯେ କ'ଣ କରିବା ପାଇଁ ହେବ। ଆଗେ ମାଛ ଝୋଳଟା କରିନେଉଛି, କାହିଁକି ନା ଯଦି କୁମକୁମ ଉଠେ, ସେ ପ୍ରଥମେ ଏଇ ଗୋଟେ ତରକାରୀ ହେଲେ ବି ସେ ଗାଧୋଇ ସାରିକି ଖାଇ ନେଇପାରିବ। ବାସ୍, ତରକାରୀଟା ବସେଇ ଦେଇକି ଚାଲି ଆସିଲି ସାନ ଝିଅ ପାଖକୁ ପଢ଼ା ନେବା ପାଇଁ, କାହିଁକିନା ତା'ର କାଲି କ୍ଲାସ୍ ଏକ୍ଜାମ୍ ଅଛି। ତ ଟିକେ ପଢ଼ା ନ ନେଲେ ସେ ଟିକେ ଫାଙ୍କି ମାରେ ଯେ ନ ପଢ଼ିକି କହିଥିବ ମା ମୋର ହେଇଯାଇଛି। ଆଉ ପଢ଼ା ନେଲା ବେଳେ ସେତେବେଳେ କହିପାରେନି ଯେତେବେଳେ, ମୁଁ ଭାରି ବିରକ୍ତି ହୁଏ। କ'ଣ କରିବା, ଛୁଆମାନଙ୍କୁ ଏମିତି ନ ଜଗିଲେ ପାଠ ସେ ପଢ଼ିବନି। ଆଉ ତା'ର ଏଇ ପାଠ ପଢ଼ା ପ୍ରୋସେସଟା ଯଦି ଠିକ୍ ରୁହେ, ବଡ଼ ହେଲେ ମୋତେ ଆଉ କହିବା ପାଇଁ ହେବନି। କାହିଁକି ନା ମୁଁ ମୋ ମାଆଙ୍କ ପାଖରୁ ଜାଣେ, ମୋ ମାଆ କେତେ ମାନେ ପ୍ରୋସେସ୍ରେ ଆମକୁ ପଢ଼ଉଥିଲେ, ରୋଷେଇ କଲାବେଳେ ପଢ଼ା ନେଉଥିଲେ। ଭୋର ମୁଁ ଠିକ୍ ଉଠିକି ପାଠ ପଢ଼ୁଛି କି ନାହିଁ, ମୁଁ ମୋ ଭଉଣୀ ଭାଇ ସମସ୍ତଙ୍କୁ ଜଗୁଥିଲେ, ବହୁତ କେୟାର କରିଥିଲେ, ଯାହାଫଳରେ କି ମୋ ସାନ ଭାଇ ଆଜି ଡକ୍ଟର ହେଇଛି। ତ ସେଇ ସବୁ କଥା ମନେ ପଡ଼େ। ଆଉ ଯେହେତୁ ମୁଁ ମାନେ ମୋ ମାଆଙ୍କ ପାଖରେ ରହିକି ବଡ଼ ହେଇଛି, ତ ମାଆଙ୍କ ପାଖରୁ ବହୁତ କିଛି କଥା ଶିଖିଛି ଆଉ ଆଗକୁ ଶିଖିବା ପାଇଁ ବି ଚେଷ୍ଟା କରେ। ସବୁବେଳେ ଚେଷ୍ଟା କରେ, ମୁଁ ଏଇ ଘରେ ରହିଛି, ଝିଅକୁ ଯେମିତି ଠିକ୍ ଭାବରେ ପଢ଼େଇ ପାରେ। ଖାଲି କୁମକୁମ କୁମକୁମ କଲେ ବି ହେବନି, ଗୁନଗୁନ ପ୍ରତି ବି ମୋର ଧ୍ୟାନ ରହିବା ନିହାତି ଜରୁରୀ। ଚେଷ୍ଟା କରେ ଆଉ ଭଗବାନଙ୍କ ପାଖରେ ମାନେ ପ୍ରାର୍ଥନା ବି କରେ, ଯେମିତି ଛୁଆ ମୋର ଠିକ୍ଠାକ୍ ପଢ଼ୁ, କେହି ବେଳେ ଯେମିତି କିଛି ଅସୁବିଧା ନ ହେଉ, ସବୁ ଜିନିଷଟା ପୁରା ଠିକ୍ଠାକ୍ ହେଇକି ଚାଲୁ।
ବର୍ତ୍ତମାନ ଟାଇମ୍ 11ଟା। ଗଧି ଆମର ଉଠି ପଡ଼ିଛନ୍ତି, ଆଉ ରହିବନି। ଟିଭିଟା ବନ୍ଦ କରିଦେଇଛି ମାନେ ଉଠି ପଡ଼ିବ। ବର୍ତ୍ତମାନ ଯିବ ସିଏ ଗାଧେଇବା ପାଇଁ। ଏକାଥରେ ଗାଧେଇ ଆସିକି ମା ତ ରାନ୍ଧି ଦେଇଛି ମାଛ ଝୋଳ ଭାତ। ଚୁଳ ଟାଣିସ୍ କେନ୍ କଳି କରୁଛୁ ନିଦ୍ର ଉଠିକି? ବଡ଼ କାମ କରିଦେଇଛି। ହଲେ ଓହୋ, ଏରକମ ଗେଲ ହବ। ମୋ ଚୂଳ ଟାଣୁଛୁ। ଆହା ହା ଆହା ହା ଆହା ହା। ତ ଚାଲ ଚାଲ, ଗଧେଇ ସାରି ତାପରେ କଥା। ଆ ଚୁଲ ସାର, ଚୁଲ ସାର, ଚୁଲ ସାର, ଆ।
ଝିଅକୁ ବାଥରୁମ୍ରେ ବସେଇ ଦେଇ ଆସି ଚାଲି ଆସିଲି ରୋଷେଇ ଘରକୁ ପୁଣି ଆଉ ଗୋଟିଏ ତରକାରୀ ରାନ୍ଧିବା ପାଇଁ। ତ ପାଞ୍ଚ ଫୁଟଣ, ପିଆଜ, ଶୁଖିଲା ଲଙ୍କା ଦେଇ ଦେଇଛି ତରକାରୀରେ। ଏପଟେ ମୋର ଲାଲ ଲାଲ ମାଛ ଝୋଳ ପୁରା ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆଉ ସବଜି ମାନେ ଗୋଟେ ମିକ୍ସ ଭେଜ୍ ଭଳିଆ କରୁଛି, ଯେଉଁଟାକି ଖାଇବା ପାଇଁ ଭଲ ଲାଗିବ। ସବୁ ଇଆଡ଼ୁ ସିଆଡ଼ୁ ଟିକେ ଟିକେ ସବଜି ଥିଲେ ନା, ମୁଁ ଏମିତି କରିଦିଏ। ତ ଖାଲି ମାଛ ତରକାରୀ କ'ଣ ଖାଇବୁ, ଟିକେ ସବୁ ପ୍ରକାର ସବଜି ଭଜା ହେଲେ ଟିକେ ଭଲ। ଆଉ ଏଇ ଯେ ଭାତ ବାଢ଼ି ଦେଇଛି, ଏଇଟା କାହାର ଭାତ ଆପଣମାନେ ଜାଣିପାରିଥିବେ। କିଏ ଆଗେ ଖାଏ ମୋ ଘର, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ସେମାନେ ଜାଣିପାରିଥିବେ। ହଁ, ଏଟା ହେଉଛି ଆମର କୁମକୁମ ମାମା ପାଇଁ। ଫାଷ୍ଟ ସେ ଖାଏ, ତାପରେ ଆଉ ଆମେ ସମସ୍ତେ। ତ ଯେହେତୁ ସେ ବାଥରୁମ୍ରେ ବସିଛି, ତା ପାଇଁ ବାଢ଼ି ଦେଇଛି। ଥଣ୍ଡା ହେଲେ ସେ ଖାଇବ ଆସିକି। ଆଉ ଏପଟେ ସାନ ଝିଅକୁ ଅଇଁଚି ଧରିକି କାଟୁଛି। ଟାଇମ୍ ହେଇଗଲାଣି 12ଟା 10। ସମସ୍ତେ ସାଇଲେଣ୍ଟ ହେଇକି ବସ, କେହି କଥା କୁହନି, କେହି ଆବାଜ କରନି, କାହିଁକି ନା ମୋ ମାମା ଖାଉଛନ୍ତି, କୁମକୁମ ମାମା ଆମର ଖାଉଛନ୍ତି। ତା ଆଗ ଦେଇକି ଯଦି କେହି ଚାଲିଯିବେ ନା, ସେ ମୋ ହାତ କାମୁଡ଼ି ଦେବ। ତ ସେଇ ଡରରେ କେହି ବି ଆବାଜ ଦିଅନ୍ତିନି। ପ୍ରାୟ ଯିଏ କଥା କହନ୍ତି ମୁଁ ବିରକ୍ତି ହୁଏ। କ'ଣ କରିବା, କୁମକୁମକୁ ନେଇକି ତ ଆମକୁ ଚଳିବା ପାଇଁ ହେବ। ଦିନର ଦୁଇଥର ବା ତିନିଥର ସେ ଖାଏ, ଆଉ ସେ ଖାଇବା କାମଟା ତାର ଟିକେ ଶାନ୍ତିରେ ସେ ଖାଇଦେଲେ ନା, ମୋର ଆତ୍ମାଟା ଶାନ୍ତି ହେଇଯାଏ। ତେଣୁ ଆମେ ନିସ୍ତବ୍ଧ ଭାବରେ କେହି ଆବାଜ ନ କରିକି ତାକୁ ଭଲରେ ମୁଁ ତାକୁ ଖୋଇଦିଏ।
ଆ ଆ ଆ ଆ ଆ ଆ ଆ, ରୁଟି ଦେ, ରୁଟି ଦେ, ରୁଟି, ରୁଟି ନେ ରୂପାଲି, ରୂପାଲି, ରୁଟି ନେ ଆ।
ଆଳୁ ଦିଅ, ଆଳୁ।
ଦେ ଗୋଟେ ଆଳୁ ଦେ, ଆଳୁ ଦେ, ଆଳୁ ଦେ, ଆଳୁ ଦେ। ଆ ଆ ଆ, ଖୋଲନି ହେ। ଗଦ ଦେନି ତତେ, ନ ଖାଇନି ମୁଁ ନେଇମି।
ତ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମ ଘର ପାଖକୁ ଦ୍ୱିପହରେ ଗୋଟେ ମାଙ୍କଡ଼ ଆସିଛି। ତ ଆମ ସମସ୍ତଙ୍କୁ ବହୁତ ମଜା ଲାଗୁଛି, କାହିଁକି ନା ଆମର ଏପଟ ସାଇଡ଼୍ର ମାଙ୍କଡ଼ ଦେଖିବାକୁ ମିଳେନି। ତ ଯେହେତୁ ଗୋଟେ ମାନେ ବହୁତ ଦିନ ପରେ ଥରେ ଜଣକୁ ଦେଖିବା, ମାନେ ଆମେ ସମସ୍ତେ ଏକ୍ସାଇଟେଡ଼ ହେଇକି ରହିଥାଉ ଯେ ସେ କେମିତି ମାନେ ଆସିକି କ'ଣ କରୁଛି, କ'ଣ ନାହିଁ। ତ ସମସ୍ତେ ଆମେ ଏନ୍ଜୟ କରୁଛୁ, ଗୁନଗୁନ, ମୁଁ, ଦିଦି, ରୂପାଲି। କାହା କିଏ କହୁଛି ଆଳୁ ଦିଅ, କିଏ କହୁଛି ବିସ୍କୁଟ ଦିଅ। ତ ଆମେ ଚାହୁଁଛୁ ଯେ ସେ ଆସିଛି ମାନେ କିଛି ଟିକେ ଖାଇକି ଯାଉ। ଆକ୍ଚୁଆଲି ତାକୁ ଶୋଷ ଲାଗିଛି, ସେଟା ତ ଆଉ ଆମେ ଜାଣିନୁ। ତ ଚାଲନ୍ତୁ ଦେଖିବା।
ଏଇ ଦେଖ ଆସିଲା, ଏଇ ଦେଖ ଆଇଲା, ଏଇ ବିସ୍କୁଟ ନେଇତେ ଆଇଲା, ବିସ୍କୁଟ ନେଇତେ ଆଇଲା। ଟଗୁ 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 ଟଗୁ, ଖା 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 ଖା। ରହ ଗୁନଗୁନ, କାଇଁ ଏର କରୁଛୁ? ଓ ମା ଗୋ, ଶୋଷ ଲାଗିଛି ଗୋ ଦିଦି। ଦେଇଛି, ଦେଇଛି, ଦିଟା ବିସ୍କୁଟ ଦେଇଛି ଦିଦି। ପାଣି ଖାଉଛୁ ଗୋ। ଓ।
ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 3ଟା। ତ 3ଟା ସମୟରେ ମୋର ଆକ୍ଚୁଆଲି ପ୍ରତିଦିନକାର ଡ୍ୟୁଟି କ'ଣ ଜାଣିଛନ୍ତି? ମୁଁ ସିଲେଇ କରେ। ଆଉ ସେପଟେ ଗୁନଗୁନର ଯେହେତୁ କାଲି କ୍ଲାସ୍ ପରୀକ୍ଷା ଅଛି, ତାକୁ ମୁଁ ଖାଲି ପଢ଼ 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 ସବୁବେଳେ କହିଥାଏ। ଏଇଟା ହିଁ ହେଉଛି ମାଆମାନଙ୍କର ଡ୍ୟୁଟି। ତ କ'ଣ କରିବା, ସିଏ ସେଠି ପଢ଼ୁଛି। ଆଉ ରୂପାଲି ଦେଖନ୍ତୁ, ପୁରା ଥଣ୍ଡା ଲାଗୁଛି, ତଳେ ସିଏ ଗୋଟେ ତକିଆ ପକେଇକି ଶୋଇଛି। ଆଉ ଆକ୍ଚୁଆଲି ଦ୍ୱିପହରେ କେତେବେଳେ ନିଦ ମାରିଲେ ମୁଁ ବି ସେଠି ଗୋଟେ ତକିଆ ପକେଇ ଶୁଏ। ଆମେ ଆକ୍ଚୁଆଲି ଘର ଭିତରେ ଶୁଏନି, ମାନେ ଦିନଟାରେ ଘରେ ପ୍ରାୟ ଶୁଏନି। ଆଉ ନିଦ ଆକ୍ଚୁଆଲି ଦ୍ୱିପହରେ ସେମିତି ନ ଶୋଇବା ହିଁ ଭଲ। ବହୁତ ଆକ୍ଟିଭ୍ ଥାଏ ମୁଁ। ସେମିତି ଯଦି 5-10 ମିନିଟ୍ ଦେହ ଭଲ ଲାଗେ ଗଡ଼େ, ନହେଲେ ଦ୍ୱିପହର ସାରା ମୁଁ ମୋର ବ୍ଲାଉଜ୍ କାମ ଗୁଡ଼ା ଗୁଛେଇ ନିଏ। ନହେଲେ ତ ସନ୍ଧ୍ୟାବେଳେ ଛୁଆକୁ ପଢ଼େଇ ପାରିବିନି। ତ ଏଇଟାକୁ ଲକ୍ଷ୍ୟ କରିକି ମୁଁ ଦ୍ୱିପହରେ ପ୍ରାୟ ଶୁଏ ନାହିଁ। ତ ବର୍ତ୍ତମାନ ହେଇଗଲାଣି ସନ୍ଧ୍ୟା। ଏଇ ରାସ୍ତାକୁ ଦେଖିଲେ ମନ ତ ମୋର ଭାରି ଖରାପ ଲାଗେ, ଏଇଟା ଆପଣମାନେ ସମସ୍ତେ ଜାଣିଥିବେ। ତ ଯାହା ବି ହଉ, ପୁଣି ଚାଲି ଆସିଲି ଘର ଛୁଆମାନଙ୍କୁ ଦେଖିବା ପାଇଁ। ଆଉ କୁମକୁମର ବସିବା ଷ୍ଟାଇଲ୍ ଦେଖନ୍ତୁ, ଟିଭି ଦେଖି ଦେଖି ସେ ଖଟରୁ ଖସି ଆସିଲାଣି। ତ ସେଇଥିପାଇଁ ସେଇଟା ହିଁ ମୋର ଭିଡ଼ିଓ କରା। ତ ଏପଟେ ସେ ଦେଖୁଛି ଫିଲ୍ମ ଗୀତ, ପୁରା ଶୁଣୁଛି, ଦୋହଲୁଛି। ଆଉ ଦୋହଲି ଦୋହଲି ସେ ଗୋଡ଼ ଖସେଇ ଦେଇଛି। ବର୍ତ୍ତମାନ ପଡ଼ିବା ଉପରେ, ମାନେ ଖଟରୁ ତଳକୁ ସେ ଖସି ପଡ଼ିବ ଆଉ 5 ମିନିଟ୍ ପରେ। ତ ଯାହା ବି ହଉ, ମୁଁ ତାକୁ ସେମିତି କରିବା ପାଇଁ ଦେବିନି, ମୁଁ ତାକୁ ଉଠେଇ ଦେଉଛି। ସନ୍ଧ୍ୟାବେଳେ ମୋ ସାନ ଝିଅ ଦେଖନ୍ତୁ ମୋତେ ଲୁଚୁଛି, କାହିଁକି ଜାଣିଛନ୍ତି ନା? ଆପଣମାନଙ୍କୁ ମଜା କଥା ଗୋଟେ କହିବି। ସେ ଶୋଇଥିଲା, ଏଇ ସନ୍ଧ୍ୟାବେଳେ ଉଠିଲା। ଉଠିକି ଭାବିଛି ଯେ ସକାଳ ହେଇଛି, ଆଉ ବ୍ରସ୍ଟା ନେଇକି, କଲଗେଟ୍ଟା ନେଇକି ବ୍ରସ୍ କରୁଛି। ତ ମୁଁ ଯେତେ ଭିଡ଼ିଓ କରିବା ପାଇଁ ଚେଷ୍ଟା କରୁଛି, ସେ କରିବା ପାଇଁ ଦେଉନି। ଆକ୍ଚୁଆଲି ସେ ମାନେ ପଡ଼ିଯାଇଛି ଯେ ଆମେ ବି ଛୁଆବେଳେ ଏମିତି ହୁଏ ଯେ ନିଦରୁ ଉଠିଲେ ମାନେ ସନ୍ଧ୍ୟାବେଳେ ଭାବେ ଯେ ସକାଳ ହେଇଛି। ତ ସିଏ ସେଇଟା ଭାବି ନେଇକି ବ୍ରସ୍ କରୁଛି। ଆଉ ଏଇଟା ଆକ୍ଚୁଆଲି ଗୋଟେ ମଜାର କଥା। ତ ସେଥିପାଇଁ ତାର ଏଇ ଜିନିଷଟା ମୁଁ ଭିଡ଼ିଓ କରିଦେଲି। ଦେଖନ୍ତୁ କେମିତି କରୁଛି ସେ।
ପ୍ରୋବ୍ଲେମ ହେଇଛି କି? କିଛି ଗୋଟେ ପ୍ରୋବ୍ଲେମ ହେଇଛି କି? ହେଇଛି କି? ପ୍ରୋବ୍ଲେମ ହେଇଛି କି? ହେଇଛି ମା? ମା କି କରୁଛେ? ମା କି କରୁଛେ? ମା ଟିଭିଟା ସାଉଣ୍ଡ କମେଇ ଦିଲ। ପାଟି ପାଖ ପାଖ କରୁଛୁ, ଆଉ କହିପାରୁନି। ଦେଖ, ଚେଷ୍ଟା କରୁଛୁ, ପାଖ ପାଖ କରୁଛି। ତ ସନ୍ଧ୍ୟା ତ ହେଇଗଲାଣି। ଆମ ଘରେ ସବୁ କାର୍ଟୁନ ମାନଙ୍କୁ ଦେଖିଲେ, ଜଣେ ତାର ନାଚି ନାଚି ଖସି ଆସିଲାଣି, ଆଉ ଜଣେ ନିଦରୁ ଉଠିକି ବ୍ରସ୍ କରୁଛି, ଭାବୁଛି ସକାଳ ହେଇଯାଇଛି ବୋଲି। ମାନେ ସନ୍ଧ୍ୟାବେଳଟାରେ ସେ ଭାବୁଛି ସକାଳ ହେଇଛି। ତେଣୁ ସମସ୍ତଙ୍କୁ ନେଇକି, ଭେରାଇଟି ସବୁ ଲୋକମାନଙ୍କୁ ନେଇକି, ଆମ ଘର ଛୁଆମାନଙ୍କୁ ନେଇକି ଚଳିବା ପାଇଁ ହେଉଛି। ତ ଯାହା ବି ହଉ, ଏଇ ଛୋଟ ଛୋଟ ଇଏ ଭିତରେ ମୁଁ ଖୁସି ଖୋଜେ, ହସେ। କ'ଣ କରିବା, କିଛି ଉପାୟ ନାହିଁ। ଆଉ ବହୁତ କାମ କମ୍ପ୍ଲିଟ୍ ହେଇଛି ଦ୍ୱିପହର ସାରା। ଟିକେ ଭାବିଥିଲି ରେଷ୍ଟ ନେବି। ମୁଁ ଆସିକି ଜଷ୍ଟ ସେ ଖଟ ପାଖରେ ଗଡ଼ିଛି। ମୁଁ ଆସିକି ବେଳେ ଦେଖିଲି ମୋତେ ହାତ ବଢ଼େଇକି ଡାକୁଛି, ମାନେ କୁମକୁମ। ସେ ତ ତା ଇସାରାରେ କିଛି କହୁଛି। ଦେଖିଲାକୁ ପରିସ୍ରା କରିଦେଇଛି, ମାନେ ପେଣ୍ଟରେ ହେଇଯାଇଛି। ତ ସବୁ ତାକୁ କ୍ଲିନ୍ କରିକି ତାକୁ ପୁଣି ଆଉ ଥରେ ବାଥରୁମ୍ ବସେଇଲି। ତାର ଡ୍ରେସ୍ ବି ସବୁ ଚେଞ୍ଜ ହେଇଯାଇଛି, ସବୁ କାମ ସରିଯାଇଛି। ସନ୍ଧ୍ୟା ସୁଦ୍ଧା ଆଉ ତାକୁ ମାନେ ଡାଇପର ତାର ଆଉ ପାଲଟିବା ପାଇଁ ହେବନି। ମୋତେ ଟିକେ ରିଲାକ୍ସ ହେବ। ରିଲାକ୍ସ କ'ଣ, ଟିକେ ରେଷ୍ଟ ବି ନେବି। ତ ବୁଣ୍ଡି, ମୋ ବୁଣ୍ଡି, ମୋ ବୁଣ୍ଡି, ଯା ଗୁନଗୁନ, ଠାକୁରଙ୍କୁ ଜୁହାର ଆସିବୁ ଯା। ତ ଦେଖିଲେ ତ ସଣ୍ଡେ ଆମର କେମିତି କଟିଲା। ସିମ୍ପଲ୍ ସା ସଣ୍ଡେ, ଦିନ ଭିତରେ ସବୁ କାମ। ତା ସାଙ୍ଗରେ ଝିଅ ବି ତାର କିଛି ପାଠ ପଢ଼ିଛି, ପରୀକ୍ଷା ଅଛି ତାର, କ୍ଲାସ୍ ପରୀକ୍ଷା କାଲି ଅଛି। ଯାହା ସିଏ କରିବ ଜାଣିନି। ଏବେ ନିଦରୁ ଉଠିକି ବ୍ରସ୍ କରୁଛି, ତାର କ'ଣ କରିବ କ'ଣ ନାହିଁ ତାର ଠିକ୍ ନାହିଁ। ତ ଠାକୁରଙ୍କର ଆଉ ବେଶୀ ଆମେ ହଇରାଣ କରିବୁନି, ସେ ଟିଭି ଦେଖୁ, ଆମେ ଆଉ ଲେଟ୍ କରିବୁନି। ଆମ୍ଭେ ଚାଲିଲୁ। ଆଜି ଗୁଡ୍ ନାଇଟ୍ କରିଦେଲୁ। ଗୁଡ୍ ନାଇଟ୍ ସମସ୍ତେ। ପ୍ରାୟ ସଣ୍ଡେ ଆରାମସେ। ଏଇ ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ କେରକମ।
କେହି ତତେ ଭଲ ପାଇବେନି, କେହି ତତେ ଭଲ ପାଇବେନି। ଟିକେ ଗେଲ କଲାକୁ ସାନ ଭଉଣୀ ରାଗି ଯାଉଛି। ଓ ତ ଆଜି ପାଇଁ ଏତିକି, ପୁଣି ଦେଖାହବ କାଲି।